ବଡ଼ ଖବର, ଖୋର୍ଦ୍ଧା ଜିଲ୍ଲାର 31 ତାରିଖ ପର୍ଯ୍ୟନ୍ତ ସମସ୍ତ ସ୍କୁଲ ଛୁଟି ଘୋଷଣା। ଖୋର୍ଦ୍ଧା ଜିଲ୍ଲାରେ 31 ତାରିଖ ପର୍ଯ୍ୟନ୍ତ ସବୁ ସ୍କୁଲକୁ ଛୁଟି ଘୋଷଣା କରାଯାଇଛି। ଜିଲ୍ଲାର ସମସ୍ତ ବ୍ଲକ ଶିକ୍ଷା ଅଧିକାରୀଙ୍କୁ ଜିଲ୍ଲାପାଳଙ୍କ ଚିଠି। ଅଗଷ୍ଟ 1 ତାରିଖ ପର୍ଯ୍ୟନ୍ତ ସ୍କୁଲ ଖୋଲିବାକୁ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ ଏବଂ ଶିକ୍ଷକମାନେ ସ୍କୁଲରେ ଉପସ୍ଥିତ ରହିବା ପାଇଁ କଡ଼ା ନିର୍ଦ୍ଦେଶନାମା ଜାରି କରାଯାଇଛି। ଆସନ୍ତା 4 ଦିନ ପର୍ଯ୍ୟନ୍ତ ସମସ୍ତ ସରକାରୀ କର୍ମଚାରୀଙ୍କ ପାଇଁ ଛୁଟି ବାତିଲ କରାଯାଇଛି। ତେବେ ଖୋର୍ଦ୍ଧା ଜିଲ୍ଲାରେ 31 ତାରିଖ ପର୍ଯ୍ୟନ୍ତ ସମସ୍ତ ସ୍କୁଲକୁ ଛୁଟି ଘୋଷଣା କରିଛନ୍ତି ସରକାର। ଜିଲ୍ଲାର ସମସ୍ତ ବ୍ଲକ ଶିକ୍ଷା ଅଧିକାରୀମାନଙ୍କୁ ଜିଲ୍ଲାପାଳଙ୍କର ଇଏ ହେଉଛି ଚିଠି ଏବଂ ଅଗଷ୍ଟ 1 ତାରିଖ ପର୍ଯ୍ୟନ୍ତ ସ୍କୁଲ ଖୋଲିବାକୁ ଜିଲ୍ଲାପାଳଙ୍କର ମଧ୍ୟ ନିର୍ଦ୍ଦେଶ ରହିଛି। ଶିକ୍ଷକମାନେ ସ୍କୁଲରେ ଉପସ୍ଥିତ ରହିବେ ଏବଂ ସେମାନଙ୍କ ପାଇଁ ଇଏ କଡ଼ା ନିର୍ଦ୍ଦେଶନାମା ଜାରି କରାଯାଇଛି। ଆସନ୍ତା 4 ଦିନ ପର୍ଯ୍ୟନ୍ତ ସମସ୍ତ ସରକାରୀ କର୍ମଚାରୀମାନଙ୍କର ଛୁଟିକୁ ବାତିଲ କରିଦିଆଯାଇଛି। ତେବେ ବର୍ତ୍ତମାନର ଇଏ ବଡ଼ ଅପଡେଟ୍, ବଡ଼ ଖବର, ଖୋର୍ଦ୍ଧା ଜିଲ୍ଲାରେ 31 ତାରିଖ ପର୍ଯ୍ୟନ୍ତ ସମସ୍ତ ସ୍କୁଲ ଛୁଟି ଘୋଷଣା କରାଯାଇଛି। ଜିଲ୍ଲାର ସମସ୍ତ ବ୍ଲକ ଶିକ୍ଷା ଅଧିକାରୀମାନଙ୍କୁ ଏନେଇ ଜିଲ୍ଲାପାଳଙ୍କର ମଧ୍ୟ ଚିଠି ଦିଆଯାଇଛି। ଅଗଷ୍ଟ 1 ତାରିଖ ପର୍ଯ୍ୟନ୍ତ ସମସ୍ତ ସ୍କୁଲ ଖୋଲା ରହିବ ଏବଂ ସମସ୍ତ ଶିକ୍ଷକମାନେ ସ୍କୁଲରେ ଉପସ୍ଥିତ ରହିବେ ଏବଂ ଆସନ୍ତା 4 ଦିନ ପର୍ଯ୍ୟନ୍ତ ସମସ୍ତ ସରକାରୀ କର୍ମଚାରୀମାନଙ୍କର ଛୁଟିକୁ ବାତିଲ କରିଦିଆଯାଇଛି। ଜଗଦୀଶ ଦାସ, ସିନିୟର ରିପୋର୍ଟର, ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ଆମ ସହିତ ଯୋଡ଼ିଛନ୍ତି। ଜଗଦୀଶ, ଖୋର୍ଦ୍ଧା ଜିଲ୍ଲାରେ 31 ତାରିଖ ପର୍ଯ୍ୟନ୍ତ ସମସ୍ତ ସ୍କୁଲ ଛୁଟି ଘୋଷଣା କରାଯାଇଛି। ସମସ୍ତ ସ୍କୁଲ ଅର୍ଥାତ୍ ସରକାରୀ, ବେସରକାରୀ ଏବଂ ଅଙ୍ଗନବାଡି କେନ୍ଦ୍ର ବି ବନ୍ଦ ରହିବ କି ଜଗଦୀଶ?
ଦେଖନ୍ତୁ, ନିଶ୍ଚିତ ଭାବରେ ଯଦି ଆମେ କହିବା ତାହେଲେ ଯଦି ଗୋଟିଏ କଥା ଯାହାକି ଖୋର୍ଦ୍ଧା ଡିଓ ଙ୍କ ପକ୍ଷରୁ ଯୋଉ ନୋଟିଫିକେସନଟି ଆସିଛି ଏବଂ ସେଥିରେ ଦିଆଯାଇଛି ଯେ ସମସ୍ତ ଅଧିକାରୀଙ୍କୁ ନିୟୋଜିତ କରାଯାଇଛି ଏବଂ ଖୋର୍ଦ୍ଧାକୁ ମଧ୍ୟ ଜଣାଇ ଦିଆଯାଇଛି ଯେ ଆସନ୍ତା କାଲି ସମ୍ପୂର୍ଣ୍ଣ ଭାବେ ସ୍କୁଲ ଛୁଟି ରହିବ, କିନ୍ତୁ ଆଜି ଦିନ 1 ପରଠାରୁ ସ୍କୁଲ ଗୁଡିକୁ ବନ୍ଦ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଅର୍ଥାତ୍ ଯଦି ଆଜି ଛାତ୍ରଛାତ୍ରୀମାନେ ଯାଇଥିବେ ସ୍କୁଲକୁ, ତାହେଲେ ଦିନ 1 ପରେ ସମସ୍ତ କ୍ଲାସକୁ ସସ୍ପେଣ୍ଡ କରିଦିଆଯିବ। ତା ପରବର୍ତ୍ତୀ ପର୍ଯ୍ୟାୟରେ ଆସନ୍ତା କାଲି ମଧ୍ୟ ସ୍କୁଲକୁ ଛୁଟି କରାଯିବ। ପରବର୍ତ୍ତୀ ପର୍ଯ୍ୟାୟରେ ଯଦି ଦେଖିବା, ଅଗଷ୍ଟ 1 ତାରିଖ ଅର୍ଥାତ୍ ପରଦିନ ଯଦି ଦେଖିବା, ତାହେଲେ ସେଦିନ ପିଲାମାନେ ସ୍କୁଲକୁ ଆସିବେ, କିନ୍ତୁ କୌଣସି ବି ଶିକ୍ଷକ ଶିକ୍ଷୟିତ୍ରୀ ମାନେ ଆସନ୍ତା 4 ଦିନ ପର୍ଯ୍ୟନ୍ତ ସିଏଲ ନେଇପାରିବେ ନାହିଁ ବା ଛୁଟିରେ ରହିପାରିବେ ନାହିଁ। କାରଣ ଯେହେତୁ ବର୍ତ୍ତମାନ ବନ୍ୟା ସ୍ଥିତି ଲାଗି ରହିଛି ଏବଂ ଲଗାଣ ବର୍ଷାର ଯଥେଷ୍ଟ ସମ୍ଭାବନା ବି ରହିଛି, ଯାହା ଆଇଏମଡି ଆକଳନ କରୁଛି ଖୋର୍ଦ୍ଧାରେ ମଧ୍ୟ ପ୍ରବଳ ବର୍ଷା ରହିପାରେ ଏବଂ ତାକୁ ଦୃଷ୍ଟିରେ ରଖି ଏ ନିଷ୍ପତ୍ତି ନିଆଯାଇଛି। କିନ୍ତୁ ଏମଡିଏମ୍ ବା ମଧ୍ୟାହ୍ନ ଭୋଜନ ତାକୁ କିଭଳି ଭାବେ ଦିଆଯିବ 30 ଜୁଲାଇରେ, ତା ଦାୟିତ୍ୱ ମଧ୍ୟ ଦିଆଯାଇଛି ସମସ୍ତ ହେଡମାଷ୍ଟର ମାନଙ୍କୁ ବା ପ୍ରଧାନ ଶିକ୍ଷକ ଶିକ୍ଷୟିତ୍ରୀ ମାନଙ୍କୁ ଯେ ଛାତ୍ରଛାତ୍ରୀ ମାନଙ୍କୁ ମଧ୍ୟାହ୍ନ ଭୋଜନ ଦେଇ ହିଁ ସ୍କୁଲରୁ ସେମାନେ ଛାଡିବେ ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ ସ୍କୁଲକୁ ଛୁଟି ଘୋଷଣା କରିବେ। କିନ୍ତୁ କଥା ହଉଛି ଯେ ଆପଣ ଜାଣିଛନ୍ତି, ପୂର୍ବରୁ ମଧ୍ୟ ଅନେକ ଜିଲ୍ଲାରେ ଏଭଳି ସ୍କୁଲକୁ ଛୁଟି କରାଯାଇଛି। 3-4 ଦିନ ହେବ ଛୁଟି ରହିଛି, ଯେହେତୁ ଲଗାଣ ବର୍ଷା ଜାରି ରହିଛି ଏବଂ ତା ସହିତ ବିଭିନ୍ନ ନଈ ମଧ୍ୟ ଫୁଲୁଛି। ଯଦି ଦେଖିବେ ବୈତରଣୀ କଥା କୁହନ୍ତୁ, ଜଳକା କଥା କୁହନ୍ତୁ, ଇବ୍ ନଦୀ ଶାଖା ନଦୀ କଥା କୁହନ୍ତୁ, ତେଲ ନଦୀ କଥା କୁହନ୍ତୁ, ଏସବୁ ଅଞ୍ଚଳ ପଶ୍ଚିମ ଓଡିଶାଠୁ ଆରମ୍ଭ କରି ଯଦି ଦେଖିବା ଭଦ୍ରକ, ବାଲେଶ୍ୱର, ଯାଜପୁର, ଏସବୁ ଅଞ୍ଚଳ ମଧ୍ୟ ବେଶୀ ପ୍ରଭାବିତ ହେଇଛି। ଏବଂ ଯେହେତୁ ବର୍ତ୍ତମାନ ଗାଁ ଗଣ୍ଡା ବର୍ତ୍ତମାନ ଭାସୁଛି, ତେଣୁକରି ସ୍କୁଲ ଗୁଡିକୁ ବନ୍ଦ କରାଯାଇଛି। ଏବଂ ଖୋର୍ଦ୍ଧା ଜିଲ୍ଲାରେ ବର୍ତ୍ତମାନ ସୁଦ୍ଧା କୌଣସି ନିଷ୍ପତ୍ତି ନିଆଯାଇନଥିଲା, କିନ୍ତୁ ଯେହେତୁ ଲଗାଣ ବର୍ଷାର ସମ୍ଭାବନା ରହିଛି, ପାଣିପାଗ ବିଭାଗ ପକ୍ଷରୁ ମଧ୍ୟ ଆକଳନ କରାଯାଇଛି, ତେଣୁ ତାକୁ ଦୃଷ୍ଟିରେ ରଖି ଏଭଳି ନିଷ୍ପତ୍ତି ନିଆଯାଇଛି। ଏବଂ ଏଥିରେ ମଧ୍ୟ କୁହାଯାଇଛି ଯେ ସମସ୍ତ ପ୍ରାଥମିକ, ଉଚ୍ଚ ପ୍ରାଥମିକ, ଉଚ୍ଚ ଶିକ୍ଷା ସ୍କୁଲ ବା +2 ସ୍କୁଲ ଏବଂ ତା ସହିତ ଯୋଉଗୁଡ଼ିକ ଗଭର୍ଣ୍ଣମେଣ୍ଟ, ନନ୍ ଗଭର୍ଣ୍ଣମେଣ୍ଟ ଏଡେଡ କଲେଜ ରହିଛି, ଓଡ଼ିଶା ଆଦର୍ଶ ବିଦ୍ୟାଳୟ ରହିଛି, ଘରୋଇ ସ୍କୁଲ ରହିଛି, ଏ ସମସ୍ତଙ୍କୁ ଛୁଟି ଘୋଷଣା କରିବା ପାଇଁ ମଧ୍ୟ ତାଙ୍କୁ ନିର୍ଦ୍ଦେଶନାମାରେ ଜାରି କରାଯାଇଛି। ଏବଂ ଡିଷ୍ଟ୍ରିକ୍ଟ ପ୍ରୋଜେକ୍ଟ ଅଫିସ ବା ଖୋର୍ଦ୍ଧାଙ୍କ ପକ୍ଷରୁ ଯାହା ନିର୍ଦ୍ଦେଶ ଦିଆଯାଇଛି ଯିଏକି ଡିଓଙ୍କୁ, ଏବଂ ଡିଓକୁ ମଧ୍ୟ ସମସ୍ତ ବିଓ ମାନଙ୍କୁ, ଖୋର୍ଦ୍ଧା ଜିଲ୍ଲାର ସମସ୍ତ ବ୍ଲକ ଶିକ୍ଷା ଅଧିକାରୀ ମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଯେ ଆଜି ଦିନ 1 ପରଠାରୁ
ଆଜି ଦିନ 1 ପର୍ଯ୍ୟନ୍ତ ସ୍କୁଲ ଚାଲିବ, କିନ୍ତୁ ଆସନ୍ତାକାଲିଠାରୁ ସ୍କୁଲକୁ ଛୁଟି ଘୋଷଣା କରାଯାଇଛି ଖୋର୍ଦ୍ଧା ଜିଲ୍ଲାରେ ଏବଂ ଆଗାମୀ 31 ତାରିଖ ପର୍ଯ୍ୟନ୍ତ ସ୍କୁଲ ପିଲାମାନଙ୍କ ପାଇଁ ବା ଛାତ୍ରଛାତ୍ରୀମାନଙ୍କ ପାଇଁ ସ୍କୁଲ ଛୁଟି ଘୋଷଣା କରାଯାଇଛି। କିନ୍ତୁ ଶିକ୍ଷକମାନେ ସ୍କୁଲ ଆସିବେ, ସ୍କୁଲ ଖୋଲା ରହିବ, ଶିକ୍ଷକମାନେ ସ୍କୁଲ ଆସିବେ ଏବଂ ସମସ୍ତ କର୍ମଚାରୀମାନଙ୍କର ଯେଉଁ ଛୁଟି ରହିଛି ଛୁଟିକୁ ମଧ୍ୟ ବାତିଲ କରାଯାଇଛି। ଦର୍ଶକ ବନ୍ଧୁ, ଇଏ ଆପଣ ଇଏ ଚିଠିର ନକଲ ଦେଖୁଛନ୍ତି, ଇଏ ହେଉଛି ଜିଲ୍ଲାପାଳଙ୍କ ପକ୍ଷରୁ ଚିଠି ଜାରି କରାଯାଇଛି। ଜିଲ୍ଲାର ସମସ୍ତ ବ୍ଲକ ଶିକ୍ଷା ଅଧିକାରୀମାନଙ୍କୁ ଇଏ ଚିଠି ଦିଆଯାଇଛି। ବହୁତ ବହୁତ ଧନ୍ୟବାଦ ଜଗଦୀଶ, ଆପଣଙ୍କର ତମାମ ସୂଚନା ପାଇଁ।